ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ ମୁଖ୍ୟମନ୍ତ୍ରୀ। ଅଡୁଆରେ ଛନ୍ଦି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚରଣଜିତ ସିଂ ଚନ୍ନି ଶପଥ ନେଇଛନ୍ତି। ଟାର୍ଗେଟ କଲେ ଜାତୀୟ ମହିଳା କମିଶନର। ବିବାଦ ଘେରରେ ପଞ୍ଜାବର ନୂଆ କ୍ୟାପଟେନ। ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଏବେ ସମ୍ଭାଳିବେ ରାଜ୍ୟ। ୨୦୧୮ରେ ମି ଟୁ ଆନ୍ଦୋଳନ ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ନେଇ ତାଙ୍କ ନାଁରେ ହୋଇଥିଲା ଅଭିଯୋଗ। ଏପରିକି ସେତେବେଳେ ଚନ୍ନି ଅମରିନ୍ଦର ସରକାରରେ ମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ନିର୍ଦ୍ଦେଶ କ୍ରମେ ସେ ମହିଳାଙ୍କୁ ଭୁଲ ମାଗିଥିଲେ। ଏହି ଘଟଣା ସେତେବେଳେ ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ପୁଣି ସେହି ମାମଲା ଖୋଲିଛନ୍ତି ଖୋଦ୍ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା। ସେ କହିଛନ୍ତି, ଜଣେ ମହିଳା ନେତୃତ୍ୱ କରୁଥିବା ଦଳ କିଭଳି ଚନ୍ନିଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ରୂପେ ଚୟନ କରିଛି, ତାଙ୍କୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ରେଖା ଶର୍ମା କହିଛନ୍ତି, ରାଜ୍ୟ ମହିଳା ଆୟୋଗ ଏହି ମାମଲାକୁ ଗୁରୁତର ସହ ନେଇଥିଲା। ତାଙ୍କୁ ପଦରୁ ହଟାଇବା ପାଇଁ ଦାବି ମଧ୍ୟ କରାଯାଇଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ଯେଉଁ ଦଳର ହାଇକମାଣ୍ଡ ଜଣେ ମହିଳା ଅଛନ୍ତି, ସେହି ଦଳ କିପରି ଏଭଳି ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଚରଣଜିତ ବିପଦରେ ରହିଛନ୍ତି ବୋଲି କହିଛନ୍ତି। ତାଙ୍କ ବିରୋଧରେ ତଦନ୍ତ ହେବା ଜରୁରୀ। ସେ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି। ତାଙ୍କୁ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିବେଦନ କରିଛନ୍ତି। Bureau report, Odisha Reporter.